ଜୁହାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ଗତ ଦିନେ ବରପାଲି ଗାୟତ୍ରୀ ଶକ୍ତିପୀଠ ରେ ହୋମ ରଖାଯାଇଥିଲା। ଏହି ଅବସରରେ 20 ଜଣ ଅସହାୟ ମହିଳାମାନଙ୍କୁ ଭୋଜନ, ବସ୍ତ୍ର ତଥା ଅନାଜ ବଣ୍ଟନ କରାଗଲା। ଆସୁନ୍ ଦର୍ଶନ କର୍ମା ମା ଗାୟତ୍ରୀଙ୍କ। ଧନ୍ୟବାଦ, ଜୁହାର।
वसुधारा। ॐ वसो पवित्रमसि शतधारं वसो पवित्रमसि सहस्रधारं देवास्तु पुनातो वसुवैतेन सदा सुपथं।
ଆଜି ବରପାଲି ଗାୟତ୍ରୀ ଶକ୍ତିପୀଠ ରେ ହୋମ ହେଲା, କେନ୍ ଉପଲକ୍ଷେ?
ଏଟା ମାତାଜୀ ଭଗବତୀ ଦେବୀ ଶର୍ମା ଆମର ମାନେ ଗାୟତ୍ରୀଙ୍କର ମାନେ ଇଏ ତାଙ୍କର ମହାପ୍ରୟାଣ ଦିବସ ଥିଲା ଆଜି। ସେ ଉପଲକ୍ଷେ ଆମେ ତାଙ୍କ ପୁଣ୍ୟତିଥିରେ ଆମେ ଏଇଟା ହୋମଯଜ୍ଞ କଲୁ। ଆଉ ତାର ସାଙ୍ଗେ ଆମେ ସମସ୍ତଙ୍କୁ ହଁ, ତାର ସାଙ୍ଗେ ଆମେ ସମସ୍ତଙ୍କୁ ମାନେ ଅନ୍ନ ବସ୍ତ୍ର ପ୍ରଦାନ କଲୁ, ମାନେ ଆମର ନିଃସହାୟ ମା ମାନଙ୍କୁ।
ଜୋର ରଖ। ସମସ୍ତଙ୍କୁ ବେଲେ? ଅସହାୟ ଲୋକଙ୍କୁ।
ହଁ, ନିଃସହାୟ ମା ମାନଙ୍କୁ।
ଆଚ୍ଛା, ଆଜ୍ଞାଙ୍କର ପରିଚୟ ଟିକେ ଦଉନ୍।
ଆଜ୍ଞା ହେଉଛନ୍ ମାନେ ଭୂମିଦାତା, ଆମର ଗାୟତ୍ରୀ ଶକ୍ତିପୀଠ ବରପାଲିର ଭୂମିଦାତା। ତାଙ୍କର ନାଁ ହେଉଛି କୃଷ୍ଣଚନ୍ଦ୍ର ପୃଷ୍ଟି ଆଉ ଘର ବରପାଲି।
ସେ ମନ୍ଦିର ଏ ଶକ୍ତିପୀଠର ଜାଗା ଦାନ ଦେଲେ, ତାର ଛଡ଼ା ଆର୍ ବି କାଣା କାଣା ଦାନ କରିଛନ୍?
ହଁ, ହଁ, ଜମି ଦାନ ଦେଇଛନ୍, ତାଙ୍କର ଜମି ମାନେ ଘର ବି ତାଙ୍କର ଲେଖି ଦେଇଛନ୍।
ନୂଆ ବିଲ୍ଡିଂ ବନା ହେଇଛି ସେଟା।
ହଁ, ତାଙ୍କର ସେଇଟା ବି ମାନେ ତାଙ୍କର ଘର ଯେନ୍ଟା କରିଛନ୍ ସେ ଘର।